ମାଡ଼ି ଯାଉଛି।
ୟେସ୍। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? Welcome to Jinu Sanders Express. ତ ଆମର ଦିଦି ବର୍ତ୍ତମାନ ବସିଛନ୍ତି। ଆଜି ଆମେ ବୁଲିବା ପାଇଁ ଯିବା। କୁଆଡ଼େ ଯିବା ଆଜି ବୁଲିବା ପାଇଁ? କ'ଣ ଦେଖିବା ପାଇଁ ଯିବ କୁହ?
ଆଜି ବୁଲିବାକୁ କୁଆଡ଼େ ଯିବା? ଆମେ ନଦୀ ଆଡ଼େ ବୁଲିବାକୁ ଯିବା ଆଉ ନଦୀ ବାଲି ଆଡ଼େ କରି ଖାଇବା।
ଆଜ ଆମେ ନଦୀ ଆଡ଼କୁ ବୁଲିବା ପାଇଁ ଯିବା। ଆଉ ଏଠି ଆମର ଦାଦି ଘର ବୁଲିବା ପାଇଁ ଆସିଛି ମୋ ଦିଦି ଆଉ ମୋ ବୋଉ ସହିତ ବହୁତ ସାରା କଥା ହେଉଛନ୍ତି। କ'ଣ କ'ଣ କଥା ଚାଲିଛି ତମମାନଙ୍କର?
ମାଙ୍କ ଦେହ କେମିତି ଅଛି? କାଲି ଯାଇଥିଲେ ମେଡ଼ିକାଲ, ଦେଖେଇଲେ କି କ'ଣ ହେଲା କ'ଣ ନାହିଁ ମା ପଚାରୁଛନ୍ତି। ସେଠି ଡାକ୍ତର କହିଲେ କି ମୁଣ୍ଡ ଫୁଣ୍ଡ ଟିକେ ଦେଖିବାକୁ। ଇଏ କହୁଛି କି ଏମ୍ସ ନେଇକି ଦିଦି ନେଇଯିବି, ବୋଉ ଦେହ ଭଲ ହେଇଯିବ। ସେ ଡାକ୍ତର ସେଠି ବହୁତ ଭଲ ଭଲ ଅଛନ୍ତି, ତ ଦେଖେଇଦେଲେ ସେମାନେ ସବୁ ଟେଷ୍ଟ ଫେଷ୍ଟ କରିଦେବେ, ପଳେଇ ଆସିବେ। କିନ୍ତୁ ମା କହୁଛନ୍ତି ଗାଈ ଗୋରୁ ଅଛନ୍ତି, ଗାଈ ଜନ୍ମ ଦେବ, ମୁଁ କେମିତି ଯିବି? ହଁ, ସେଇ ତ ହେଉଛି ଅସୁବିଧା। କିନ୍ତୁ ଏମ୍ସରେ ଭଲ ଡକ୍ଟର ସବୁ ଅଛନ୍ତି ନା, ବହୁତ ବଢ଼ିଆ ଡକ୍ଟର, ସେଠି କିଛି ପ୍ରୋବ୍ଲେମ୍ ହେବନି। କାହିଁକିନା
ଘରେ କିସ କରାଯିବ? ଏଠି ଘର କତିରେ ସେ କିସ କରିବ? ଯଦି ବା ହଁ ସେ ଦୋକାନ ଯାହା ଯେମିତି ମୋ ପୁଅ ଚଳେଇବ।
ହଁ।
ଏଠି ଘରେ ଯାଇ କିସ?
ସେଇ ତ ଟେନସନ୍।
ଆଉ ଏତେ
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ କିଛି ବନେଇବା। ତ ସେଠି ପ୍ରିୟା ଆଜି ଟିକେ ରାଗି ରାଗି ଯାଉଛନ୍ତି, କାହିଁକି ନା ତାଙ୍କୁ ହଁ, ସିଏ କିଛି କାମ କରିବାକୁ ଦବନି ହେଲା ଦିଦିକୁ।
ଦିଦିକି କିଛି ବନେଇବାକୁ ଦବନି।
ତ ବର୍ତ୍ତମାନ ସାଙ୍ଗମାନେ, ଆମେ କିଛି ବନେଇବୁ ସ୍ପେଶାଲ ଆଇଟମ୍, ଯେଉଁଟାକି ତୁମମାନଙ୍କୁ ମୁଁ ଦେଖାଉଛି। ଆଜି ଦେଖ ଶିଳା, କେତେ ବଡ଼ ବଡ଼ ଶିଳା ମିଳିଯାଇଛି। ଯାଉ ଭାଗ୍ୟବା, ମୁଁ ଆଜି ଗଲି ମାନେ ଭୋଗରାଇ ହାଟ, ଆଉ ସେଠି ମାଛ ବି ଟିକେ କମ୍ ମିଳେ, ତଥାପି ମିଳିଗଲା। ଆଉ ଏଟା ହେଉଛି ଆମର ପାମ୍ପଲେଟ୍ ମାଛ। ଏଟା କ'ଣ କରିବ ଦିଦି ମୁଁ ଜାଣିନି, ବଟ୍ କିଛି ବି କରିଦେଉଛି, କାହିଁକି ନା ବହୁତ ଦିନ ହେଲାଣି ମୁଁ ମାନେ ଟିକେ ଅଲଗା ଡିଫରେଣ୍ଟ ହାତ ଖାଇବା ମୁଁ ଖାଇବି। କିନ୍ତୁ ବଡ଼ ଦୁଃଖର କଥା, ଆଜି ସେମାନେ କେହି ଖାଇବେନି। ବଟ୍ ଏଟା ବି ଗୋଟେ ଦୁଃଖର କଥା ଯେ ସେମାନେ କାଲି ପଳେଇବେ ସନ୍ଧ୍ୟାବେଳକୁ ନା କାଲି ନା କୋଉଦିନକୁ ଯିବୁ ନା ତୁ?
କାଲି।
ତ ସେଇଥିପାଇଁ ମୋତେ ଆଉ ଖାଇବାକୁ ମିଳିବନି। ଆଉ କାଲି ଟିକେ ଆମେ ବୁଲାବୁଲି କରିବା, ତ ସେଇଥିପାଇଁ ସେଟା ବି ଗୋଟେ ପଏଣ୍ଟ। ତ ଏଟା ବି ମୋର ଦିଦିର ହାତରୁ ବନେଇଲା, କାହିଁକିନା ଆଜି ଭାଇରେ ପ୍ରିୟା ଆଜି ବହୁତ ରାଗିକି ଅଛି, କାହିଁକିନା ତାକୁ ମୁଁ ଟିକେ ଗାଳି ଦେଇଥିଲି। ଏଇଟା କିଏ ବନେଇଛି, ତୁ ନା ତୋ ଦିଦି? ତୁ ବନେଇଛୁ ନା? ଆଚ୍ଛା, ଗୋଟେ ଦିଦିର ତରକାରୀ, ତାର ଗୋଟେ ଲୁକ୍ ଅଲଗା, ଆଉ ପ୍ରିୟାର ତରକାରୀର ଗୋଟେ ଲୁକ୍ ଅଲଗା ହୁଏ। ତାର ପୁରା ଲାଲିଆ ହେଇଯିବ। ଏଠୁ ବଡ଼ ଅଛି ନା ଦିଦି? ବାସ୍।
ଏତିକି ବନେଇଦବା।
ହୁଁ।
ସମସ୍ତେ ତୋ ଦିଟା।
ମତେ ଟିକେ ବେଶୀ
କେତେ? ଚାରିଟା କର।
ଆଉ ଗୋଟେ ପକେଇଦେ।
ଆଉ ଛୁଆ ଅଛନ୍ତି ସବୁ।
ହଁ, ମୁଁ ଜାଣିନି।
ବାବା ଖାଇ।
ତ ତୁ ଆଉ କ'ଣ କରିବା ପାଇଁ ପ୍ଲାନିଂରେ ଅଛୁ? କ'ଣ କ'ଣ ରୋଷେଇ କରିବୁ ଆଜି?
ଏଇଟାକୁ ମସଲାରେ ଏବେ କରିଦେବା, ଏଇଟା ଧୋଇଦବା।
ତ ସିଏ ଆଜି ମାନେ ମସଲା ମାନେ କାଲିକା ହେତେ ଡିଫରେଣ୍ଟ ରହିବ କି କିଛି? ହଁ, ଏଇ ଏ ବଚ୍ଚା ଚିଲର ପାର୍ଟି ଛୁଆମାନେ କିଶୋରେ ଏ ହଁ, ଆଉଛନ୍ତି ଗୁଡୁ। ତ ଦିଦି, ତୋତେ କେମିତି ଲାଗିଲା ମୋ ଘରେ? କିଛି ପ୍ରୋବ୍ଲେମ୍?
ବଢ଼ିଆ ଲାଗିଲା। ନାଇଁ, ନୋ ପ୍ରୋବ୍ଲେମ୍।
ଏଇଟା ବାସ୍ ଥାଉ ତୁ।
ଏଇଟାକୁ ହେଇଗଲା ପରେ ତୁ ସେ ଶିଳା ମାଛ।
ମୁଁ ଚେଷ୍ଟା କରୁଛି ତାକୁ ଟିକେ ଖୁସି ରଖିବା ପାଇଁ, ବାକି ତା ମନ, କାହିଁକି ନା ହେଇଯାଏ ବେଳେବେଳେ ସମଥିଙ୍ଗ ସମଥିଙ୍ଗ, ବାକି ତା ଇଚ୍ଛା। ତାକୁ କେମିତି ଲାଗିବ, କ'ଣ ଲାଗୁଛି, ତାକୁ ସେଇ ଜାଣେ ସିଏ। ଆଉ ଭିଡ଼ିଓଟା ଭାଇ 4Kରେ ସେଭ୍ କରିବୁ, ଛୋଟ ମୋଟ ଏମ୍ବିରେ ସେଭ୍ କରିବୁନି, ନହେଲେ ପୁଣି ଖରାପ ହେଇଯିବ। ଏଟା ମୁଁ ଦେଖୁନା, ଏଟା ଭୁଲ ବାହାରକୁ ପଳେଇଛି, ଖରାପ ଭାବୁନି। ବର୍ତ୍ତମାନ ମାଛ ନେଇକି ଯାଉଛି ମୁଁ। ପ୍ରିୟାଙ୍କୁ କହିବି ଟିକେ ଛେଳି ଦେବ। ବେଶ ସେ ପାମ୍ପଲେଟ୍ ମାଛଟା କିଛି କରିବୁନି ତ ଦିଦି? ପାମ୍ପଲେଟ୍ଟା?
ପାମ୍ପଲେଟ୍ ସେ ବସି ଭାବୁଛି କିସ କରିବି, ଏମିତି କିଛି ଆଇଟମ୍ କରିବି।
ଲେଟ୍ ହେଇଯିବ ବହୁତ ନା?
ହୁଁ।
ହଉ, ତୁ ତାକୁ ରଖିବାକୁ ଦେ, ତୁ କାମ ଏତେ କରନା, ଥକିଯିବୁ।
ଯଦି ଟାଇମ୍
ଟାଇମ୍ ମିଳିବ ତାକୁ ଗୋଟେ କିଛି କରିଦେବା।
ତ ଭାଇ ଏବେ ଆସନ୍ତି, ଭାଇ ପାମ୍ପଲେଟ୍ରେ କିଛି ଆଇଡ଼ିଆ ଭାବ ତ ମୁଁ ସେଥିପାଇଁ।
ପାମ୍ପଲେଟ୍ଟା ତାଙ୍କେ ଟିକେ ଦେଇଦେବ, ସିଏ ବନେଇବ। ଆଉ ଏଠି ଆମର ଗୁଡୁ ବାବା, ଛୁଆ ଆଉ ଆମର ଝୁମୁରି ସମସ୍ତେ ଖାଉଛନ୍ତି।
କାମ କରେ, ମୁଁ କରିଦେବି।
ଚାଲେ ତ ମାଛ କାଟିଦି। କିଏ ମାଛ କାଟିବ?
ତମେ।
ଭିବାନ, ତମେ କାଟିବ?
ମୁଁ କାଟିବି।
ଓ ଭିବାନ, ତମେ କାଟିବ? Come, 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 Baba, come. Go, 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 go. Slowly, slowly, slowly. खींच लो, खींच लो. गार्ड. Vivan, Vivan. Oh, हाँ, no problem. खींचो. हो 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 हो। ୟେସ୍, ଜଲ୍ଦି ଜଲ୍ଦି ଜାଣ ଟିକେ, ନହେଲେ ଇଏ ବୋର୍ ହେଇଯାଉଛନ୍ତି ସାର୍। ଏଇଠି ଟିକେ ଧୀରେ ସେ ପୁରା ଗୁଡୁ। ଚାଲ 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 ଚାଲ।
ଚଲୋ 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 ଚଲୋ। ଓଭରବ୍ରିଜ ପାସ୍ ହଉଛନ୍ତି ଏବେ। ଆସ କଟି ମାମା।
କରନି, ଚାଲ ଡାଣ କାନ୍ଦିଅ ନହେଲେ ଷ୍ଟପ୍ କଲେ।
ଗୁଡୁର ହାଲତ ଖରାପ ହେଲାଣି। ଦିଦି, ତୁ ଆଜି ଏଟା କ'ଣ କରିବୁ?
ଏଇଟା ମାଛ ମସଲା ଗୁଡ଼ାକ।
ମାଛ ମସଲା ମାନେ ସେଟା କ'ଣ କରୁଛୁ?
ସେଇଟା ସୋରିଷ ହେଇଛି। ଏଇଟା ନାଇଁ, ସେଠି ଅଛି ସୋରିଷଟା ତୋରି ପଛପଟେ। ହଁ, ଏଇଟା।
ଆଚ୍ଛା, ଏଟା ଯୋଉ ମାନେ ମାଛ ଝୋଳରେ ସୋରିଷ ଦେଇକି ସେ ବନେଇଛି। ଆଉ ଏଟା ହେଉଛି ଆମର ଶିଳା ମାଛ, ରାଇଟ୍?
ହଁ।
ୟାକୁ ତୁ କ'ଣ, କୋଉ ମାଛଟାକୁ?
ମୁଁ ଜାଣିନି, ମାଛ ଆମେ ଦେଖିନି ଫାଷ୍ଟ।
ଏ ମାଛ ଦେଖିନୁ?
ନା, ଏଇଟା ଫାଷ୍ଟ।
ବେ, ଏଟା ହେଉଛି ବାଲେଶ୍ୱରରେ ବହୁତ ବଢିଆ। ଏଟାକୁ ମାନେ ଏଟା ସେ ଉଦୟପୁର ଯେ ଯିବୁ ନା, ସେଠି ବି ବହୁତ ଭଲ ସେ ମିଳେ ଏ ମାଛଟା। ତ ଇଏ ଟିକେ
ଏଇଠି ଦିଟା। କୁଆଡ଼େ ଗଲୁ ତୁ? ହ୍ୟାଲୋ, ନା, ଆରେ ଏ ଚୁଲି ପାଖରେ ଏଇଠି ବଇଛି। ତୁ ଯା ଛାଡ଼ି। ତୁ କୋଉଠି ଅଛୁ କହ? ହେଇଛି ଏଠି, ସେ ମୋ ପାଖରେ ଅଛି। ବାଡି ନାଇଁ ବା, ତୁ ମୋ ପାଖକୁ ପଳେଇଆ ଏପଟକୁ। ମୋ ପାଖକୁ ଏଠି ନାହିଁ, ସେ ଏପଟେ ରୋଷେଇ ଘରଠି। ମାଙ୍କଡ ଦେଖ, ଆସେ ମୋ ପାଖକୁ। ଆଡେ ଦୋଳିଠୁ ଆସୁନୁ, ମୁଁ ଅଛି ତୋର ସେଇ ଏପଟେ।
ମମ୍ମି, ଭାଇ ଆସ।
ହୁଁ, ହେଇଠିକା ହେଇଠି ବା ଦିଟା। ତୁ ଏଠିକା କେମିତି ବାଡ଼ିଆ ବାଡ଼ି ଗୋଟେ ଧରୁନୁ, ନହେଲେ କବାଟ ଦେଇଦବ କିଲୋ। ଧ ଧ, ବାସ୍, ସେଇ ସାହସଟା ଦରକାର। ଆଉ ଟିକେ ମାଡ଼ି ଯାଉଛି ସେ ଖାଇବା। କଣ ମାଛ ଫାଛ ରଖିନୁ ତ? ଦେଖୁନୁ ସେ କେମିତି ଡବା। ତୁ ମା ହବ। ରାଜ ଥିଲେ ଭଲ ମଜା ଲାଗିଥାନ୍ତା, ସିଏ ବି ଏତିକି ବେଳେ ନାହିଁ। ରହ, ରହ, ରହ। ତୋ ମୋବାଇଲ କଣ କଲୁ? ଏଇ ଭାଙ୍ଗିଯିବ କବାଟ। ମା, ମୋ କୁଆଡ଼େ ପଳେଇଆ। ଡଣ୍ଡା କୋଉଠି? ମୁଁ ଆଣିକି ଆସେ।
ଆସୁନୁ ବେଟାଲେ। ହେଲ୍। କାହିଁକି ଆସିଥିଲୁ ଆମ ଘରକୁ? ବେ ଦିଦି, ବେ ଗୋଟେ କିଛି ଧରିକି ଆସେ। ବେ, ଏମାନେ ଯାଉନାହାନ୍ତି କେନେ? ଆରେ, ତୁ ଯାଉନୁ କ'ଣ ପାଇଁ?
ଗାଜର ଏବେ ହାଲୁଆ ହବ, ଆମେ ଖାଇବା। ମୋତେ କହିବାକୁ ଭାରି କଷ୍ଟ ବେ, ମୁଁ ଖାଲି କଏନ୍ ଦେଖେଇ ଦେଉଛି। ପ୍ରିୟା ଏଇଠି ତରକାରୀ, ମାଛ ତରକାରୀ, ଭଜା, ଭାତ ସବୁ ରେଡ଼ି କରିଦେଇଛି। ଆଉ ଏଠି ଘଷୁଛି କ'ଣ ଗାଜର ହାଲୁଆ କରିବା ପାଇଁ ଘଷା ହେଉଛି। ଏ ନାଇଟ୍ ପିନ୍ଧିଥିଲା, ସାଙ୍ଗେ ସାଙ୍ଗେ ଲୁଗା ଚେଞ୍ଜ, ପୁରା ଗେଟଅପ୍ ଚେଞ୍ଜ। ଘରେ ଏଇନେ କେହି ନଥିଲେ, ଆମେ ଦୁଇଟା ଥିଲୁ, ଗଡର ଗଡର ପାଡର ପାଡର ହେଉଥିଲୁ।
ଏଇଟା ତୋ ଫୋନ୍। ତୋ ଫୋନ୍ଟା ଠିକ ଅଛି, ସେଦିନ ଭଙ୍ଗା ଭଙ୍ଗା ଦେଖାଯାଉଛି।
ଆ ମୋ ଫୋନ୍ଟା ସାଙ୍ଗେ ସାଙ୍ଗେ ନୂଆ ଗୋରା, ସାଙ୍ଗେ ସାଙ୍ଗେ କଳା, ସାଙ୍ଗେ ସାଙ୍ଗେ ସବୁ କିଛି ହେଇଯାଉଛି।
ଗାଜର ହାଲୁଆ।
ହୁଁ। ଏ ଆମର ବଢ଼ିଆ ରାତିରେ ମଜା ମସ୍ତି ଚାଲିଛି। ସତରେ ତୁମେ ଡରେଇ ଦେଲ ଆମମାନଙ୍କୁ। ତମେ ଆଉ ଗୋଡ଼ ତଳେ ପଶିବ ବୋଲି ଆମେ ଆଉ ଜାଣିଛୁ? ପ୍ରିୟା, କ'ଣ ବନେଇଛୁ? କ'ଣ ବନେଇଛୁ ଆମ ସମସ୍ତଙ୍କ ପାଇଁ?
ଆଚ୍ଛା, ଇଏ ମୁଁ ବନେଇଛି ଆଜି ଗାଜର ଚାଉଳ କ୍ଷୀରି।
ହଁ। ଆରେ ବା, ସମସ୍ତ ଗାଜର ହାଲୁଆ ବନାନ୍ତି, ତୁ ଗାଜର ପୁରା ହାଲୁଆ କ୍ଷୀରି ପୁଣି କେମିତି କ'ଣ କଲୁ?
କେମିତି କଣ କଲୁ? ପ୍ରିୟାର ଅଫିସିଆଲର ଦେଖ।
ହଁ, ଇଏ ହେଲା ସିକ୍ରେଟ। ହଁ।
ଭଲ ଲାଗୁଛି ଛୁଆ।
ପୁଅ, କେମିତି ଲାଗିଲା?
କେମିତି ଲାଗିଲା ଗୁଡୁ? ସତରେ ଗାଜର ହାଲୁଆ ଭଲ ଲାଗେ ନା ଏଇଟା ଭଲ ଲାଗେ? ସେ ସବୁଟାର
ସିଏ ଖାଲି ମୁଣ୍ଡ ହଲେଇଲେ ଏଣ୍ଡୁଅ ଏରିଆ। ନାଇଁ, ଏଇଟା ଭଲ ଲାଗୁଛି।
ଦେଖ ଦେଖ, କଳିଆଣ୍ଡାକୁ। ତୁ ସତରେ କେତେ ମାଡ଼େଇଟା। ମୁଁ ଯେତେ ବି ତତେ ପାଟି କଲେ ତୁ କ'ଣ ହବୁ କହୁନୁ? ତୁ ଦିନକୁ ଦିନ ଖାଲି ଛୋଟ ଛୁଆ ହେଇଯାଉଛୁ ନା, କେବେ ବଡ଼ ହବୁନି ନା? ସିଏ ଛୁଆଟା କେଡ଼େ ସୁନ୍ଦର, ତା ବାବା ପାଖରେ ଚୁପଚାପ ଅଛି। ତୁ ଦିନକୁ ଦିନ ବଡ଼ ହେଇକା ବେଶୀ ଦୁଷ୍ଟ ହଉଛୁ। ଆଉ ତୋ ବାବା ଡ୍ରେସ୍ ଛାଡ଼ିକି ଯାଇଛି ଦେଖେ।
ସନ୍ତୋଷ ଭାଇ ଡ୍ରେସ୍ ରହିଯାଇଛି।
ଆମେ ମିସ୍ କରିବା ବୋଲି ବା ସେ ଥୋଇକି ଯାଇଛନ୍ତି, କାରଣ ମୋ ଦେଖିକି, ମୋ ଡ୍ରେସ୍ ଦେଖିକି ମନେ ପକେଇବ। ଅନଉନୁ ସେଠି ଭାଇ ଡ୍ରେସ୍କୁ ଅନା।
ହଁ, ସେଟା ତ ମୁଁ ଜାଣିଛି।
ତ ଏବେ ବିଛଣା ହଉଛି ମୋ ପାଇଁ।
ହଁ, ଇଏ ନଙ୍ଗୁ ଅଲଗା କରି ତଳକୁ ଫୋପଡ଼ା ହେଇଯାଇଛି।
ଆମକୁ ଅଲଗା
ଯାଅ ତମେ ବାପ ପୁଅ ତଳକୁ।
ତଳକୁ ଫିଙ୍ଗି ଦେଇଛନ୍ତି ଆମକୁ।
ଯାଅ ବାହାର ବାପ ପୁଅ ତଳକୁ।
ଲାଇଟ୍ ହଁ ଇଏ।
ନାଇଟ୍ କଲରଟା କିନ୍ତୁ ଏଥର ମସ୍ତ ଆସିଛି।
ବାବାକୁ ବସାଅ, ବାବାକୁ ବସାଅ। ଏଠି ତମ ବେଡରେ ବସିଦିଅ।
ଆଉ କଣ ଦରକାର? ତୁମେ କାମ ଟେନସନ୍ କରିବ। Give some time. Okay? Give some time. It's very rare. And
ଗେଣ୍ଡୁ ଫୁଲ କୁଆଡ଼େ ଗଲା କିଲୋ? କାଇଆ ଗେଣ୍ଡୁ ଫୁଲ? ହଁ ଲୋ, ହେଇ ଲୋ, ଗେଣ୍ଡୁ ଫୁଲ ଆ ଭିତରେ ଗଳି ପଡ଼ିଛି। ହୁଁ, ଆଣ୍ଟି ଯୋଉଟା କହିଲେ ସେଇଟା ମଜା କଲେ। କି ଦେଖିଲୁ, ମୋ ମୁହଁ ଦେଖାଯାଉଛି? ହଁ, ଏ ଦେଖ, ମୋ ମୁହଁ ଦେଖାଯାଉଛି?
ହଁ ବା, ଭଲ ଅଛି।
ହଁ, ଯାଉ, ଖୁସି ଲାଗିଲା, ମୁଁ ଶିଖିଗଲି। ନା, ଆକ୍ଟିଂ କିଛି ଆସୁନି ମତେ। କଣ ଷ୍ଟାର୍ଟିଂ ମତେ କରିବାକୁ ମୁଁ ମନେ ପଡୁନି। କାଲି ଭାଇ।